ଦିଲ୍ଲୀ ଏନ୍ସିଆର୍ରେ ବର୍ଷା ତାଣ୍ଡବ। 20ରୁ ଉର୍ଦ୍ଧ୍ୱ ବିମାନ ବାତିଲ ହୋଇଥିବାବେଳେ 100ରୁ ଅଧିକ ବିମାନର ଚଳାଚଳ ବିଳମ୍ବ ହୋଇଛି। ଜଳବନ୍ଦୀ ଲକ୍ଷାଧିକ ଲୋକ। ଗତକାଲିଠୁ ସାରା ରାଜଧାନୀରେ ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ଅବସ୍ଥା ସୃଷ୍ଟି ହୋଇଛି। ଭିକାଜୀ କାମା ପ୍ଲେସ୍, ଏମ୍ସ, ବାବା ଖାରକ ସିଂ ମାର୍ଗ, ଆର୍କେ ପୁରୀମ୍, Parliament Street, Connaught Place, ITO, Firoz Shah Road ଆଦି ଅଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନରେ ଗତକାଲିଠୁ ଲାଗି ରହିଛି ସମସ୍ୟା। ଯାତ୍ରୀଙ୍କ ପାଇଁ ଆଡଭାଇଜରୀ ଜାରି ହୋଇଛି। ଏମ୍ସ ନିକଟରେ ପ୍ରବଳ ପାଣି ଯୋଗୁଁ ଲୋକେ ହଟହଟା ହୋଇଛନ୍ତି। ଗତକାଲି ବି ପ୍ରବଳ ବର୍ଷା ଯୋଗୁଁ 400ରୁ ଅଧିକ ବିମାନ ଚଳାଚଳ ପ୍ରଭାବିତ ହୋଇଥିଲା। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଗୁରୁଗ୍ରାମ ପ୍ରଶାସନ ଆଜି କର୍ପୋରେଟ୍ ଅଫିସ, ସରକାରୀ ବେସରକାରୀ ସ୍କୁଲ ଏବଂ ଅନ୍ୟ ସଂସ୍ଥାଗୁଡ଼ିକର କର୍ମଚାରୀ ଏବଂ ଷ୍ଟାଫ୍କୁ ଘରୁ କାମ କରିବା ପାଇଁ ଅନୁମତି ଦେବାକୁ ପରାମର୍ଶ ଦେଇଛି। ସଫଦରଜଙ୍ଗ ଇଲାକାରେ 246 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ଲୋଦି ରୋଡ୍ରେ 233 ମିଲିମିଟର, ପଲାମରେ 227 ମିଲିମିଟର, ରିଜ୍ରେ 243 ମିଲିମିଟର ବର୍ଷା ହୋଇଛି।